ଦାଦା ବଟି ମାଗିବା ଅଭିଯୋଗରେ ଗିରଫ ହେଲେ ବିଜେପି ଛାତ୍ର ନେତା ଇତିଶ ପ୍ରଧାନ। ତାଙ୍କ ସମେତ ବିପ୍ଳବ ପରିଡ଼ା, ଅର୍ପଣ ମିଶ୍ର ମଧ୍ୟ ଗିରଫ ହୋଇଛନ୍ତି। ଶହୀଦନଗର ଥାନା ସମ୍ମୁଖରେ 50,000 ଟଙ୍କା ଦାଦାବଟି ମାଗିଥିବାର ଅଭିଯୋଗ ହୋଇଛି। ତେବେ ୟୁଟ୍ୟୁବର ତପି ମିଶ୍ରଙ୍କ ଉପରେ କାଳି ବୋଳିବା ସହ ତାଙ୍କୁ 50,000 ଟଙ୍କା ମାଗିବା ନେଇ ଅଭିଯୋଗ କରିଥିଲେ ତପି। ଦୁଇ ୟୁଟ୍ୟୁବର ତପି ମିଶ୍ର, ଅର୍ପଣ ମିଶ୍ରଙ୍କ ମଧ୍ୟରେ କିଛି କାରଣକୁ ନେଇ ବିବାଦ ହୋଇଥିଲା। ଏହି ଘଟଣାରେ ମଧ୍ୟସ୍ଥି ସାଜିଥିଲେ ଇତିଶ। ତପିଙ୍କ ଅଭିଯୋଗ ଆଧାରରେ ତିନି ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଅଧିକ ଆଲୋଚନା କରିବା, ଜ୍ୟୋତିରଞ୍ଜନ ସ୍ୱାଇଁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିରଞ୍ଜନ, ପୁରା ଖବର କ'ଣ ରହିଛି ଏନେଇ?
ଦେଖନ୍ତୁ ଗାୟତ୍ରୀ, ଆମେ କହିପାରିବା ଯଦି ଗତକାଲିର ଏ ହେଉଛି ଘଟଣା। ଏ ଘଟଣାଟି ଘଟିଛି ଶହୀଦନଗର ଥାନା ସମ୍ମୁଖରେ ମଧ୍ୟ ଏ ଘଟଣାଟି ଘଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଅର୍ପଣ ମିଶ୍ର ଏବଂ ତପି ମିଶ୍ରଙ୍କ ଭିତରେ ଯୋଉ ୟୁଟ୍ୟୁବର ଦୁଇ ଜଣ, ତାଙ୍କର ଏକ ବିବାଦ ଘଟଣାକୁ ନେଇକି ସେମାନେ ଥାନା ସମ୍ମୁଖରେ ପହଞ୍ଚିଲେ ଏବଂ ସେହି ସମୟରେ ଇତିଶ ପ୍ରଧାନ, ଯିଏକି ବର୍ତ୍ତମାନ ନୂଆ କରି ବିଜେପିର ଛାତ୍ର ନେତା ଭାବେ ପରିଗଣିତ ହୋଇଛନ୍ତି, ପୂର୍ବରୁ ସେ ଛାତ୍ର କଂଗ୍ରେସ ସଭାପତି ଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ବିଜେପି ନେତା ସାଜିଛନ୍ତି, ଛାତ୍ର ନେତା ସାଜିଛନ୍ତି, ତାଙ୍କର ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ବିପ୍ଳବ ପରିଡ଼ା ଏବଂ ଇତିଶ ପ୍ରଧାନ ପହଞ୍ଚିଥିଲେ ଥାନା ସମ୍ମୁଖରେ। ସେଠି ଉଭୟଙ୍କର ବଚସା ସମୟରେ ଏମାନେ ସେଠି ତାଙ୍କୁ କମ୍ପ୍ରମାଇଜ କରେଇଦେବା ପାଇଁକି ଏବଂ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଯୋଉ ଥିଲା ତାକୁ ସମାଧାନ କରିବା ପାଇଁ ତାଙ୍କୁ ଜବରଦସ୍ତ 50,000 ଟଙ୍କା ମାଗିଥିଲେ ଏବଂ ସେ 50,000 ଟଙ୍କା ନ ଦେବାରୁ ତାଙ୍କ ଉପରୁ କାଳିମାଡ଼ ମଧ୍ୟ କରିଥିଲେ। ତେଣୁ ଏଇ ଘଟଣାରେ ତପି ମିଶ୍ର ଏବଂ ଅର୍ପଣ ମିଶ୍ରଙ୍କ ବିବାଦକୁ ଛାଡ଼ିକି ତପି ମିଶ୍ର, ଇତିଶ ପ୍ରଧାନ, ବିପ୍ଳବ ପରିଡ଼ା ଏବଂ ଅର୍ପଣ ମିଶ୍ର ନାଁରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଯୋଉ ଆଧାର ନେଇକି ଗତକାଲି ଶହୀଦନଗର ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଛି ଏବଂ ସମସ୍ତଙ୍କୁ କୋର୍ଟ ଚାଲାଣ କରି ଗିରଫ କରିକି ଜେଲକୁ ପଠେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପିରେ ନୂଆ ନୂଆ ଛାତ୍ର ନେତା ସାଜିଥିବା ଇତିଶ ପ୍ରଧାନ ମଧ୍ୟସ୍ଥା କରିବା ପୂର୍ବରୁ ମଧ୍ୟ ବହୁ ବିବାଦରେ ମଧ୍ୟ ଇତିଶ ଛନ୍ଦି ହେଇଛନ୍ତି, ବହୁବାର ଜେଲ ମଧ୍ୟ ଯାଇଛନ୍ତି। କିନ୍ତୁ ଏପରି ଏକ ଘଟଣା ନୂଆ କରି ବିଜେପିରେ ସାମିଲ ହେବା ପରେ ଗତ 5 ମାସର ମଧ୍ୟ ସରକାର ଥିବା ସମୟରେ ବର୍ତ୍ତମାନ ଇତିଶ ଯୋଉ ନୂଆ ନୂଆ ବିଜେପି ଛାତ୍ର ନେତା ହିସାବରେ ଯୋଉ ପ୍ରକାର ମଧ୍ୟସ୍ଥା ସାଜି ଟଙ୍କା ମାଗିବା, ଦାଦାବଟି ମାଗିବା, ଏ ଘଟଣା ମହଙ୍ଗା ପଡ଼ିଛି ଏବଂ ଶେଷରେ ଇତିଶକୁ ଏବଂ ବିପ୍ଳବ ଏବଂ ଅର୍ପଣ ମିଶ୍ରକୁ ତିନି ଜଣଙ୍କୁ ଶହୀଦନଗର ଥାନା ପୋଲିସ ଜେଲ ପଠେଇଛି।
ଜ୍ୟୋତିରଞ୍ଜନ, ଏ ଘଟଣାକୁ ନେଇ ତପି ମିଶ୍ର ଯିଏ ୟୁଟ୍ୟୁବର, ସେ କ'ଣ କହୁଛନ୍ତି? କେବଳ ଟଙ୍କା ମାଗିଥିଲେ, କାଳି ପକେଇଥିଲେ ନା ଆଉ କିଛି ମଧ୍ୟ ତାଙ୍କ ପ୍ରତି ବ୍ୟବହାର ଥିଲା ଖରାପ, ଯାହାକୁ ନେଇ ସେ ଅଭିଯୋଗ କରିଥିଲେ?
ଯେହେତୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ତପି ମିଶ୍ରଙ୍କ ଯୋଉ ଅଭିଯୋଗ, ଯାହା ପୋଲିସ ସୂତ୍ରରୁ ଯାହା ଆମେ ସୂଚନା ମିଳିଛି, ଏଇ ଘଟଣାଟି ଶହୀଦନଗର ଥାନା ସମ୍ମୁଖରେ ମଧ୍ୟ ଘଟଣା ଘଟିଛି ଏବଂ ଥାନା ସମ୍ମୁଖରେ ବି କାଳିମାଡ଼ ହେଇଛି ଏବଂ ଥାନା ସମ୍ମୁଖରେ ମଧ୍ୟ 50,000 ଟଙ୍କା ଦାଦାବଟି ମଗାଯାଇଛି।
କିନ୍ତୁ ଜ୍ୟୋତିରଞ୍ଜନ, ଦି ଜଣ ୟୁଟ୍ୟୁବରଙ୍କ ଭିତରେ ସେ କମ୍ପ୍ରମାଇଜ କରିବାକୁ ଆସିଥିଲେ ଯେ ବିଜେପି ନେତା ଇତିଶଙ୍କ କଥା ଆମେ ଆଲୋଚନା କରୁଛୁ, କିନ୍ତୁ ହଠାତ୍ ଏମିତି କ'ଣ ହେଲା କି ତପି ମିଶ୍ରଙ୍କ ଉପରେ ସେ ଆକ୍ରମଣ କରିଥିବା ଅଭିଯୋଗ ଆସିଲା?
ଯେହେତୁ ଏ ଘଟଣାକୁ ନେଇ ମଧ୍ୟସ୍ଥା କରିବା ପାଇଁ କି ବିପ୍ଳବ ପରିଡ଼ା ଯିଏ ଥିଲେ ଏବଂ ଇତିଶ ପ୍ରଧାନ, ଏ ଦୁଇ ଜଣ ମଧ୍ୟସ୍ଥା କରିବା ପାଇଁ ଆସିଥିଲେ। ବିଶେଷ କରି ଯେହେତୁ ବିଜେପି ନେତା ଜଣେ ଛାତ୍ର ନେତା ଏବଂ ତାଙ୍କ କଥା ପୋଲିସ ରଖିପାରିବ ଏମାନେ ବିଶ୍ୱାସ କରିଥିଲେ ଏବଂ ମଧ୍ୟସ୍ଥା ମଧ୍ୟ କରିବା ପାଇଁ ସେଇ ଲକ୍ଷ୍ୟରେ ଆସିଥିଲେ। କିନ୍ତୁ ଘଟଣା ମୋଡ଼ ନେଇଥିଲା ଅଲଗା ପ୍ରକାର, ଯାହାଫଳରେ କି ତପି ମିଶ୍ରଙ୍କ ସହିତ ସେମାନେ ଝଗଡ଼ା କରିଥିଲେ ଏବଂ 50,000 ଦାଦାବଟି ମାଗିଥିଲେ ଏବଂ କାଳିମାଡ଼ ମଧ୍ୟ କରିବାକୁ ପଛେଇ ନଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଜ୍ୟୋତିରଞ୍ଜନ ସ୍ୱାଇଁ ଥିଲେ ଭୁବନେଶ୍ୱର ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବେ ବିଜେପି ନେତା ଯେ ନୂଆ ନୂଆ ନେତା ସାଜିଛନ୍ତି ବୋଲି ଜ୍ୟୋତି କହୁଥିଲେ, ଦାଦା ବଟି ମାଗିଥିଲେ। ତା ଛଡ଼ା ଯେ ୟୁଟ୍ୟୁବର ଅଛନ୍ତି ତପି ମିଶ୍ର, ତାଙ୍କ ଉପରେ ମଧ୍ୟ କାଳି ମାଡ଼ କରିଥିଲେ। ତାଙ୍କର ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରିଛି।